କାମ କରିବା ତ ଅଲଗା କଥା। ସାନ ଭାଇ ବୋଲି ଭାବେ ତାକୁ ସବୁବେଳେ। ଆଣ୍ଡ କାଲି ରାତିରେ ତ ଶୁଣିନଥିଲି, ସକାଳୁ ଉଠିକି ଯେତେବେଳେ ମୁଁ ବହୁତ ଲେଟ୍ରେ ଫେରିଲି ଆଉ ମୋବାଇଲ ଦେଖି କଥା ହେଇନି କାହା ସାଙ୍ଗେ, ସକାଳୁ ଉଠି ଦେଖିଲା ପରେ ବହୁତ କଷ୍ଟ ଲାଗିଲା। ଟୋଟାଲି ମୋବାଇଲରେ ଦେଖୁଥିଲି କେତେବେଳେ ମରିଲା, କ'ଣ ହେଲା, ବିଶ୍ୱାସ ବି ହେଉନି। କାହିଁକି ନା ମୁଁ ପରଦିନ ମୋବାଇଲରେ ଦେଖିଥିଲି, ଆମର ସବୁ ଗ୍ରୁପ୍ ଅଛି, ସେଥିରୁ ଆମେ ସବୁ ଜାଣିପାରୁ କ'ଣ ହେଲା କ'ଣ ନାହିଁ। ତ ଡିଟେଲ୍ସ ଦେଖୁଥିଲି, ତାର ଫଟୋ ଆସିଥିଲା, ସେ କେମିତି ଦେଖାହେଉଛି। ଡକ୍ଟର ଏତେ ଦିନ ସବୁ ହେଲା ପରେ ବି ଭାବିକି ଯେ ଗୋଟେ ଆଶା ଆସିଯାଇଥିଲା ଯେ ସେ ବଞ୍ଚିଯିବ ବୋଲି, କାହିଁକିନା ଡକ୍ଟର କ'ଣ ଦିଲ୍ଲୀରୁ ତାଙ୍କୁ ହାଇଦ୍ରାବାଦକୁ ପଠାଇ ଦେଇଥିଲେ, କାହିଁକିନା ଦିଲ୍ଲୀରେ ଖାଲି ଘରର ସମସ୍ତେ ଦେଇ ଡୋନ୍ ତାଙ୍କ ଇଏ କରିପାରିବେ ବୋଲି। କିନ୍ତୁ ହାଇଦ୍ରାବାଦରେ କ'ଣ ଶୁଣିଲି ଯେ ବାହାରୁ ଡୋନର ନେଇ ହେବ। ଏବେ ମୁଁ ଶୁଣିଲି କ'ଣ ଜ୍ୟୋତିଙ୍କର କ'ଣ ମ୍ୟାଚ୍ କରିଥିଲା, ସେଇଟା ଦିଆହେବ ବୋଲି। ଆଣ୍ଡ ଡକ୍ଟର ଲେଖିକି ଦେଇଥିଲେ 35 ଲାକ୍ସ ହେଲେ ତାର ଅପରେସନ୍ ହେଇପାରିବ। ତ ସେଥିପାଇଁ ଆଶାଟା ଆହୁରି ଜୋରେ ବଢ଼ିଯାଇଥିଲା ଯେ ଆଟଲିଷ୍ଟ ପିଣ୍ଟୁ ତାହେଲେ ଭଲ ହେଇଯିବ। କାହିଁକିନା ମନ ଭିତରେ କେବେ ଭାବିନଥିଲି, କାହିଁକିନା ଯେତେ ଦେହ ଖରାପ ହେଲେ ବି ଲୋକମାନେ ଭଲ ହେଇକି ଫେରି ଯାଉଛନ୍ତି। ଆଜିକାଲିକା ଯାହା ହେଲାଣି ଡେଭଲପମେଣ୍ଟ ଆଣ୍ଡ ଇଏ, ମଣିଷମାନେ କିଏ ମରୁଛନ୍ତି କିଏ ବଞ୍ଚୁଛନ୍ତି ସେଇଟା ତ ସବୁ ଭଗବାନଙ୍କ ଉପରେ କଥା ହାତ। ତ ମୁଁ ଭାବିଥିଲି ପିଣ୍ଟୁ ଭଲ ହେଇଯିବ, କାହିଁକିନା ସେ ବହୁତ ଷ୍ଟ୍ରଙ୍ଗ ପିଲାଟା ଆଣ୍ଡ ସବୁବେଳେ ହସ୍ତି ମଜା। ଆଉ କ'ଣ କରିଛି କ'ଣ ନ କରିଛି ସେଇଟା ତ ଆମେ ଡିସ୍କସନ୍ କରିପାରିବାନି, କାହିଁକିନା ମଣିଷ ମାତ୍ରକେ ସମସ୍ତଙ୍କର ଭୁଲ ହୁଏ। ଆଉ ଭୁଲଟା ହେଉଛି ପିଣ୍ଟୁ ଭଲ ପିଲାଟେ, କାହିଁକିନା ଛୋଟବେଳୁ ଯେତେବେଳେ ଆସିଥିଲା, ଛୋଟବେଳୁ ମୁଁ ଜାଣିଛି, ଯେତେବେଳେ ମୋ ନିଜର ପ୍ରଡକ୍ସନ୍ ହେଉଥିଲା, ଯେତେବେଳେ ସେ ଆକ୍ଟିଂ କରିନଥିଲା, ମୁଁ DD 1 କଥା କହୁଛି, ଖଟା ମିଠା ସିରିଏଲ୍ ଚାଲିଥିଲା ବେଳେ ସେତେବେଳେ ସେ ଆସୁଥିଲା ସବୁବେଳେ ଯେ ସେ ଆକ୍ଟିଂ କରିବ ବୋଲି। ଛୋଟିଆଟେ ଥିଲା, ବହୁତ ଭଲ ତାର ଜିଦ୍ ଥିଲା ଆକ୍ଟିଂ କରିବାକୁ। ତ ସେବେଠୁ ତାକୁ ଛୋଟବେଳଠୁ ଚିହ୍ନିଛି, ଭଲ ପିଲା ଥିଲା, ସବୁ ଥିଲା। ଖରାପ କେତେବେଳେ ହେଇଯିବ ସେଇଟା ହେଉଛି ପରିସ୍ଥିତି ଉପରେ ସବୁବେଳେ ଇଏ। ସମସ୍ତେ ତାକୁ ଖରାପ କହୁଛନ୍ତି, ଇଏ କରୁଛନ୍ତି, ଖରାପଟା ସିଏ ନଥିଲା, ଖରାପ ତାକୁ କରିଦେଇଥିଲା ଯେଉଁ ଜିନିଷ, ଯେଉଁଟା ମଦ ବୋଲି ଯେଉଁ କହୁଛନ୍ତି ନା, ସେଇଟା ହିଁ ତାକୁ ଖରାପ କରିଦେଇଥିଲା। ଆସ୍ତେ ଆସ୍ତେ ଆଟମସ୍ଫିୟର ଆଣ୍ଡ ଇଏ ହେଇଥିଲା ବହୁତ ଖରାପ, ସମସ୍ତେ ଗାଳି ଦେଉଛନ୍ତି ତାକୁ, ଇଏ କରୁଛନ୍ତି। ତଥାପି କ'ଣ ହେଲେ ଭଲ ମଣିଷଟେ ଥିଲା, ପିଲାଟେ ଭଲ ଥିଲା, ଭଲ କି ସମସ୍ତଙ୍କୁ ଆଟଲିଷ୍ଟ ରେସ୍ପେକ୍ଟ ଦେଉଥିଲା, ସମସ୍ତଙ୍କ କଥା ଶୁଣୁଥିଲା। କିନ୍ତୁ ଯେଉଁ ଖରାପଟା ହେଇଯାଇଥିଲା ସେ ଜାଣିଛନ୍ତି ସମସ୍ତେ, ମଦ କାହାର ନୁହଁ। ତ ଯିଏ ହାବି ହେଇଗଲା ତା ଦେହରେ ସିଏ ଗଲା, ସେ ତା ନିଜକୁ ବାଲାନ୍ସ କରିପାରିଲାନି। ତ ସେଥିପାଇଁ ତା ଉପରେ ଚଢ଼ି ଚଢ଼ି ସେ ନିଜକୁ ଖରାପ କରିଦେଲା। ତ ଅନ୍ୟମାନେ କ'ଣ କହିବି, ତାକୁ ବହୁତ ବୁଝେଇଲି ଯେ ଆଟଲିଷ୍ଟ ପିଇନି, ଏମିତି ହେଉଛି ସେମିତି ନା, ମୁଁ ତ ମରିଯିବି ଆଉ ଇଏ କରିଦେବି, ଏମିତିଆ ହେଇଗଲାଣି ସେମିତି ହେଲା, ସବୁବେଳେ ଏମିତି କଥା କହୁଥିଲା। ତଥାପି ପାଟି କରୁଥିଲି ତାକୁ, ଆଟଲିଷ୍ଟ ନିଜକୁ ତ ସୁଧାରିଆ ନା, ହଁ ହଁ ଛାଡ଼ିଦେବି, ଇଏ କରିଦେବି, ଯେତେ ଯାହା ଯେତେ ଷ୍ଟେପ୍ ବାଇ ଷ୍ଟେପ୍। କାହିଁକିନା ମୁଁ ତା ସାଙ୍ଗେ ଏବେ 2 3ଟା ଖଣ୍ଡେ ସିନେମା କରିଥିଲି, 2ଟା ଖଣ୍ଡେ ସିଏ ମୋ ହଜବେଣ୍ଡ ହେଇଛି। ତ ସବୁବେଳେ ମୁଁ ଖୁସି ହେଉଥିଲି ଯେ ସିଏ ସାନ ହେଇକି ମୁଁ ତା ସାଙ୍ଗରେ ହଜବେଣ୍ଡ ଖୁସି ହେଉଥିଲି। ତ ସିଏ ମୋତେ ଚିଡ଼ଉଥିଲା, ହଁ ଦେଖିବ ଦେଖିବ, ମୁଁ ଆଉ ହେବିନି ବାପା, ମୁଁ ନିଜକୁ ମେଣ୍ଟେନ୍ କରିଦେବି, ଭଲ ହେବି। ମୁଁ କହିଲି ହଁ ତୁ ସୁନ୍ଦରିଆ ପିଲାଟେ, ରେଡ଼ି ହ, ନିଜକୁ ସଜାଡ଼େ। ହଁ କହିଥିଲା, ସବୁ କରିଥିଲା। ତ ଭାବିପାରୁନି କାଲି ରାତିରେ ଆମକୁ ଛାଡ଼ିକି ପଳେଇଲା ବୋଲି। ଏତେ ହଠାତ୍ ଭଗବାନ ତାକୁ ନେଇଗଲେ, ବିଶ୍ୱାସ ବି ହେଉନି ହଠାତ୍ ଦେଖିଲା ବେଳକୁ। କାହିଁକିନା ଏଇ ଯେଉଁ ଆଶାଟା ଥିଲା ନା, ପଇସା ହେଇଗଲେ ଅପରେସନ୍ ହେଇଯିବ, ମିଳିଯିବ, ଗୋଟେ ଗୋଟେ ଟିକେ ଟିକେ ଆଶାରେ ସବୁ ହେଇଯାଏ। ଏତେ ଭଲ ଭଲ କଳାକାରମାନେ ସବୁ ଆମକୁ ଛାଡ଼ିକି ପଳେଇଲେଣି, ତ କ'ଣ କରିବା। ପିଣ୍ଟୁ ବି ସେଇଭଳିଆ ଗୋଟେ ଭର୍ସାଟାଇଲ୍ ଆକ୍ଟର ଥିଲା। ହଜି ହଜି ସୁଖା ସୁଖା ଲାଗୁଛି ଆମର ଯେଉଁ ଗୋଟେ ଫ୍ରେମ୍ରେ ଆମେ ଦେଖିଲେ ଅଜିତ ଦାସ, ବିଜୟ ମହାନ୍ତି, ପିଣ୍ଟୁ ନନ୍ଦ, ମିହିର ଦାସ, ମାନେ ଏଇ ଯେଉଁ ଗୋଟେ ଫେସ୍ ଯେଉଁଟା କହନ୍ତି ନା, ଗୋଟେ ୟୁନିକ୍ ଫେସ୍ ଏମାନଙ୍କର। ତ ଟୋଟାଲି ଫିଲ୍ମରେ ଆଉ କେହି ନାହାନ୍ତି, ମୁହଁ କାହାର ଦେଖାଯିବନି ଭଲ ଭଲ କଳାକାରମାନଙ୍କର। ତ ସମସ୍ତେ ଆଟଲିଷ୍ଟ ଏଇ ଯେଉଁ ଭୁଲଟାକୁ ସମସ୍ତେ ଧରୁଛନ୍ତି ନା, ସେ ଏଇଆ କଲା ଏଇଆ କଲା ସେଇଥିପାଇଁ ସେ ଏମିତି ହେଲା, ତ ସେଇ ଜିନିଷଟାକୁ ଆଟଲିଷ୍ଟ ଧରନ୍ତୁ, ଆଉ ଅନ୍ୟମାନେ ଯେମିତି ନ ହୁଅନ୍ତୁ, ସୁଧୁରି ଯାଆନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରିକି। ସେ ନିଜକୁ ଷ୍ଟ୍ରଙ୍ଗ କରିପାରିଲାନି ବୋଲି ସେଇଠି ଖରାପରୁ ଆସ୍ତେ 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 ଖରାପ ହେଇକି ଚାଲିଗଲା। ତ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଆମର ଆଉ ଯେତିକି କଳାକାରମାନେ ଅଛି, ଯେଉଁ ଭାଇମାନେ ଅଛ, ଆଜିକାଲି ଯେଉଁ ଭଉଣୀମାନେ ବି, ଛୋଟ ଛୋଟ ଭଉଣୀମାନେ ବି ସବୁ ପିଇଲଣି, ପ୍ଲିଜ୍ ପିଇବାଟା ଟିକେ କଣ୍ଟ୍ରୋଲ୍ କଲା। କାହିଁକି ମୁଁ ଜାଣୁଛି ଆମେ ବି ବଞ୍ଚିଛୁ, ଆମେ ବି ବଞ୍ଚିଛୁ, ଆମେ ବି ଆକ୍ଟିଂ କରୁଛୁ, ଆମେ ବି ସବୁ କରୁଛୁ, କିନ୍ତୁ ଆମେ ତ ପିଉନୁ ନା। ପିଇବାଟା ଏତେ ନେସେସରି ନୁହଁ କି ଗୁଟକା ଖାଇବା କି ଯାହା ହେବା। ତ ଆମ ନିଜକୁ ଯଦି ଆମେ ଷ୍ଟ୍ରଙ୍ଗ କରିବା, କିଏ ଯଦି ବାହାରେ ବିକ୍ରି ହେଉଛି ସବୁ କରୁଛି, ବଟ୍ କ'ଣ ପାଇଁ ହେଉଛି, କ'ଣ ପାଇଁ ନାହିଁ, ସେଟା ତମେମାନେ ପିଲାମାନେ ସବୁ ଜାଣିପାରୁଥିବ ଷ୍ଟ୍ରଙ୍ଗଲି। କାହିଁକିନା ଭଲ ମଣିଷ, ଭଲ ମନ, ଖରାପ ମନ, ଦୁଇଟା ଆମର ମନ ଅଛି। ତ ସେଇ ମନ ଭିତରୁ ସବୁବେଳେ ଖରାପ ମନଟା ଷ୍ଟ୍ରଙ୍ଗ ଥାଏ। ତ ଆମେ କେତେ ଜଲ୍ଦି ଆମ ଭଲ ମନଟା ତାକୁ ଟାଣିକି ଆମେ ଭଲ କରିବୁ, ସେଇଟା ଆମ ଉପରେ ଇଏ। ତ ସେଥିପାଇଁ ଷ୍ଟ୍ରଙ୍ଗ ହୁଅ। ଏଇ ସବୁ ଯେଉଁ ଖରାପ ଜିନିଷ ସମସ୍ତେ ଛାଡ଼ି ଦିଅ, କାହିଁକିନା ଆଗକୁ ଆମ ଇଣ୍ଡଷ୍ଟ୍ରି ବଢ଼େଇବା ଆଣ୍ଡ ସମସ୍ତେ ରହିବା ଏକାଠି, ସମସ୍ତେ ବହୁତ ସୁନ୍ଦର କି ବାଲାନ୍ସ କରିବା। ପ୍ଲିଜ୍ ପିଣ୍ଟୁଠୁ କିଛି ତ ଶିଖିଯାଅ। ପିଣ୍ଟୁର ଫ୍ୟାମିଲି ସାଙ୍ଗରେ ମୋର ବି ବହୁତ ଆଟାଚ୍। ତା ବଡ଼ ଭାଇ ଆମର ଡାନ୍ସରେ, ମୁଁ ଡାନ୍ସର ବୋଲି ସେ ଫ୍ଲୁଟ୍ ବଜାଏ ଅଭିରାମ। ଆଣ୍ଡ ସୋନାଲି ଯିଏ ତା ସ୍ତ୍ରୀ, ସିଏ ବି ଆମ ସାଙ୍ଗେ ନାଚୁଥିଲା। ଆଣ୍ଡ ପିଣ୍ଟୁର ସ୍ତ୍ରୀ ବହୁତ ଭଲ, ତା ଛୁଆ ଗୁଡ଼ାକ ବି ବହୁତ ଭଲ। ଯେତେ ଯାହା ହେଲେ ବି ମା ତାର ଷ୍ଟ୍ରଙ୍ଗ ଅଛି ପିଲାମାନଙ୍କୁ ନେଇକି। କିନ୍ତୁ ଏଇଟା ବି ଗୋଟେ କଥା, ପିଣ୍ଟୁ ବୁଝିଲାନି, ବାପା ନଥିଲେ ଯାହାହେଲେ ବି ଘରର ମୁଣ୍ଡ, ଘର ଯେମିତି ହେଲେ ଅସୁବିଧା ହେବ, ଫେସ୍ କରିବ। ଯାହାହେଲେ ବି ତ ଜଣେ ମଣିଷ, ଦୁଇଟା ହାତ ଥିଲା ନା, ଦୁଇଟା ହାତରୁ ଗୋଟେ ପଳେଇଲା, ତ ସେଇଟା ବୁଝିପାରିଲାନି ସିଏ। ଏବେ ଦୁଇଟାକ ପୁଅ କେମିତି ଇଏ କରିବେ? ସ୍ତ୍ରୀ ଯେତେ ଯାହା ହେଲେ ବି ଛାଡ଼ିକି ଯାଇଥିଲେ ବି ମନ ଭିତରେ ଥିଲା ନା ତା ସ୍ୱାମୀ ଅଛି ବୋଲି। ତ ଦୁଃଖ ତ ହଉ ତ ନିଶ୍ଚିତ, ମୁଁ ଝିଅ ବୋଲି, ମୁଁ ସ୍ତ୍ରୀଟେ ବୋଲି ଭାବିପାରୁଛି। କ'ଣ କରିବା, ସରିଗଲା। ପିଣ୍ଟୁ ତ ବୁଝିଲାନି। ତ ଏଇ ଉଦାହରଣ ଆଟଲିଷ୍ଟ ତୁ ଏତିକି ଷ୍ଟ୍ରଙ୍ଗ ହ ଯେ ଅନ୍ୟମାନଙ୍କୁ ଏଇ ଉଦାହରଣଟା କାମ କରୁଛି, ଅନ୍ୟମାନେ ଯେମିତି ଏମିତି ହୁଅନ୍ତୁନି କି ତାଙ୍କ ପିଲା ଛୁଆଙ୍କୁ ତାଙ୍କ ସ୍ତ୍ରୀକୁ ଛାଡ଼ିକି ନ ଯାଆନ୍ତୁ।